ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ 4 ତାରିଖ ରବିବାର ଦିନଠାରୁ କନ୍ଧମାଳ ମହୋତ୍ସବର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତୃତୀୟ ରଜନୀରେ ସଙ୍ଗୀତଜ୍ଞ ଶଶାଙ୍କ ଶେଖରଙ୍କ ମେଲୋଡ଼ି ସାଙ୍ଗକୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ହସ୍ତତନ୍ତ ଶିଳ୍ପ ଓ କନ୍ଧମାଳ ହଳଦୀ ଦର୍ଶକଙ୍କୁ ବହୁତ ଆକୃଷ୍ଟ କରିଥିବା କୁହାଯାଉଛି। ବ୍ୟବସାୟୀଙ୍କ ମଧ୍ୟ ଭଲ ବ୍ୟବସାୟ ହୋଇଥିବା ଅନୁମାନ କରାଯାଉଛି। ଏଠାରେ 4ରୁ 5 ହଜାର ଲୋକଙ୍କ ସମାଗମ ହୋଇଥିଲା। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମହୋଦୟ ଯୋଗ ଦେଇଥିଲେ। ତାଙ୍କ ସହ ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର, ଜିଲ୍ଲାପାଳ ବୃନ୍ଦା ଡି, ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଲାଲାରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅନୁସୂଚିତ ଜାତି ଜନଜାତି ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା କ'ଣ କହୁଛନ୍ତି, ଶୁଣନ୍ତୁ।
ନିଶ୍ଚିତ ଭାବେ ମୁଁ ଖୁସି ଅଛି, ଯେହେତୁ ଆମ ପଡ଼ୋଶୀ ଜିଲ୍ଲା ବହୁତ ଯେଉଁ ପିଲାମାନେ ଯେଉଁ ପ୍ରକାର ପ୍ରେଜେଣ୍ଟେସନ୍ କରୁଛନ୍ତି କି ପିଲାମାନେ ଯେଉଁ କଳାକୁ ପ୍ରଦର୍ଶନ କରୁଛନ୍ତି ଏବଂ ତା ମାଧ୍ୟମରେ ବି ଆମର ବିକାଶ ଧାରାକୁ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ତିଆରି ହେଇଛି।
So, last performance of the evening. ସରକାରଙ୍କର ଅନ୍ୱେଷା ପ୍ରୋଗ୍ରାମ ଅନ୍ତର୍ଗତ ହଂସିକା ରେସିଡେନ୍ସିଆଲ ଇଂଲିଶ ମିଡିୟମ ସ୍କୁଲର କୁନି କୁନି ପିଲାମାନେ ଆସି
ନିଶ୍ଚିତ ଭାବେ ଏହା ଉନ୍ନତିର ପଥରେ ଆଗେଇବ।
ଯୋଉ ପଲ୍ଲୀଶ୍ରୀ ମେଳା ରହିଛି ଏବଂ ବିଭିନ୍ନ SHG ଗ୍ରୁପ ମାନେ ଆସିଛନ୍ତି, ଏଇଠିର କଳା ପ୍ରଦର୍ଶନ କରାଯାଉଛି, ପାରମ୍ପରିକ ନାଚ ଗୀତ ହେଉଛି, ୟା ଦ୍ୱାରା କ'ଣ ମିଳିବ?
ପହଞ୍ଚିଛନ୍ତି। ବର୍ଷା ହେଉଛି, ବଟ୍ I Hope କି ଆପଣମାନେ ସମସ୍ତେ ଏନ୍ଜୟ କରିବା ପାଇଁ ଚେଷ୍ଟା କରିବେ ଏବଂ ସମସ୍ତେ ରୁହନ୍ତୁ, କାହିଁକିନା ମୋତେ ଲାଗୁନି କି ବର୍ଷା ହେବ ବୋଲି। ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ କୁନି କୁନି ପିଲାମାନଙ୍କୁ ସ୍ୱାଗତ କରିବା।
ଉନ୍ନତିର ପଥରେ ଆଗେଇବ, ଯେହେତୁ ପ୍ରତ୍ୟେକ ଆଦାନ ଭାବର ଆଦାନ ପ୍ରଦାନ ହେବ ଏବଂ ଅନ୍ୟଠାରୁ ଆମେ ଶିଖିବା ଜିନିଷ ଅଛି କି ଆମଠାରୁ ବି ଅନ୍ୟମାନେ ଶିଖିବେ। ଏବଂ ଆଜି ଏତେ ବି ଷ୍ଟଲ୍ ଆପଣମାନେ ଦେଖୁଛନ୍ତି, ସେ ନିଶ୍ଚିତ ଭାବେ ସରକାରଙ୍କ ଯେଉଁ ପ୍ରଚେଷ୍ଟା ଅଛି, ଯେମିତିକି ସମସ୍ତେ ସଚେତନ ବାର୍ତ୍ତା ଦେବେ, ପ୍ରତ୍ୟେକ ଅଫିସିଆଲ ସ୍ତରଠୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ, ଯେମିତି ସେମାନେ ଶିକ୍ଷାର ବିକାଶ ହେବ।
ସାର୍, ଏଇ ଯେଉଁ କନ୍ଧମାଳ ଜିଲ୍ଲାରେ ଆଦିବାସୀ ହରିଜନ ବିଭାଗ ଅଧୀନରେ ବହୁତ ସ୍କୁଲ ଚାଲିଛି, ବିଭିନ୍ନ ସ୍କୁଲରେ ପିଲାମାନେ ନିର୍ଯାତିତ ହେଉଛନ୍ତି, ବହୁତ ଜାଗାରେ ବିଲ୍ଡିଂ ନାହିଁ, ପିଲାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। କ'ଣ ତା ଉପରେ କିଛି ଦୃଷ୍ଟି ଦେଉଛନ୍ତି? କ'ଣ ଏଇଠି ଦେଖିଛନ୍ତି ଆସିକି କିଛି ଜିଲ୍ଲାରେ?
ମୁଁ ଗତ ଥର ବି ମୁଁ ଏ ଜିଲ୍ଲାକୁ ଆସିଥିଲି, ଆଜି ବି ମୁଁ କିଛି ବେଲଘରର କିଛି ଅଂଶ ବୁଲିକରି ଆସିଛି। ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବେ ମେଣ୍ଟେନାନ୍ସର କିଛି ରହିଛି, ତାକୁ ବି ଆମେ ଡିପାର୍ଟମେଣ୍ଟ ଦ୍ୱାରା ଆମେ ତ୍ୱରାନ୍ୱିତ।
ଏ ଯେଉଁ ନିର୍ଯାତିତ ହେଉଛନ୍ତି ପିଲାମାନେ, ବିଭିନ୍ନ ସମୟରେ ଖବର ଆସୁଛି, କିନ୍ତୁ ତାଙ୍କ ଉପରେ ଆକ୍ସନ୍ କିଛି ହେଉନି। ବହୁତ ଜାଗାରେ ପିଲାମାନେ ସବୁ ସ୍କୁଲରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ସେ ଖବର କିଛି ଆପଣଙ୍କର ଅଛି?
ସେ ଖବର ଯେତିକି ଆମେ ପାଇଛି, ନିଶ୍ଚିତ ଭାବେ ମୁଁ ଆମ ବିଭାଗର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେମିତିକି ସବୁବେଳେ ସୁପରଭିଜନ କରିବେ ଏବଂ ଯେଉଁମାନେ ବି ଭୁଲ ଭଟକା ହେଉଛି, ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ପିଲାମାନଙ୍କୁ ଯେଉଁ ଲେବର କାମ କରାଯାଉଛି, ତା ଉପରେ କିଛି
ସେ ନୋଟିସ୍ ଏପର୍ଯ୍ୟନ୍ତ ଆସିନି ଲେବର କାମ।